ମାନେ ଏଇଠି ଏକାଠି ହେଇଛନ୍ତି, ତାଙ୍କୁ ଧନ୍ୟବାଦ ଜଣେଇବି। ସମସ୍ତେ ଯଦି ଶାନ୍ତିରେ ବସିବେ, ତାହେଲେ ପ୍ରୋଗ୍ରାମ ହେଇପାରିବ ଭଲସେ। ୱେଲ୍, ପ୍ରଥମେ ମୁଁ ଧନ୍ୟବାଦ ଜଣେଇବି ଲକ୍ଷ୍ମୀ ନାରାୟଣ ଯାତ୍ରା କମିଟି ସିନ୍ଦୋଳର ଅନିରୁଦ୍ଧ ବାରିକ, ମାନେ ଦୁଃଖୀ ଭାଇ, ଗୋପବନ୍ଧୁ ସ୍ୱାଇଁ। ୱେଲ୍, ଆଗକୁ ଦୀପାବଳି ଆସୁଛି, ସେଇଥିପାଇଁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଆପଣ ସମସ୍ତଙ୍କୁ ଆଡଭାନ୍ସରେ। ମା କାଳୀ ଆପଣ ସମସ୍ତଙ୍କ ଜୀବନରେ ସବୁ ଦୁଃଖ ଦୂର କରନ୍ତୁ ଆଉ ବହୁତ ଆଶୀର୍ବାଦ ଦିଅନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଆଉ ସ୍ପେଶାଲି ମୁଁ ଯେତେବେଳେ ଭଦ୍ରକ ଆସେ, ମୋତେ ନିଜ ଘର ଘର ଲାଗେ, କାହିଁକିନା ମୁଁ ବାଲେଶ୍ୱର ଝିଅ ଆଉ ଭଦ୍ରକ ମୋ ପଡ଼ୋଶୀ, ତ ମୋତେ ଲାଗେ କି ମୁଁ ଘର ପାଖରେ ହିଁ ଆସିଛି। ତ ଯେହେତୁ ଏତେ ବାଟରୁ ଆସିଛି, ଟିକେ ନାଚ ଗୀତ ହବ କି ନାହିଁ? ଡାଇଲଗ ସାଇଲଗ ହବ କି ନାହିଁ? ପକ୍କା ହବ? ଓକେ, ତ ଆଗ ମୁଁ ଗୋଟେ ଡାଇଲଗ କହିବି, ବଟ୍ ସେ ଡାଇଲଗ କହିବା ପୂର୍ବରୁ ଗୋଟେ କ୍ୱେଶ୍ଚନ ପଚାରିବି, ସମସ୍ତେ ସତ କହିବେ। କହିବେ ତ ପକ୍କା? ଓକେ, ତ ମତେ କୁହନ୍ତୁ, ଯୋଉଠି ଏତେ ମାତ୍ରାରେ ହିରୋ ହିରୋଇନ ମାନେ ଅଛନ୍ତି ବା ଥାଆନ୍ତି, ସେଇଠି କ'ଣ ହୁଏ? କ'ଣ ହୁଏ? ଯୋଉଠି ହିରୋ ହିରୋଇନ ଥାଆନ୍ତି, ସେଇଠି କ'ଣ ହୁଏ? ଯୋଉଠି ହିରୋ ହିରୋଇନ ଥାଆନ୍ତି, ସେଇଠି କ'ଣ ହୁଏ? କ'ଣ ହୁଏ? ପ୍ରେମ। ଏକ୍ଜାକ୍ଟଲି, ପ୍ରେମ ହୁଏ। ତ ମୁଁ ପଚାରିବାକୁ ଚାହୁଁଛି, ଏଇଠି ଯେତିକି ହିରୋ ହିରୋଇନ ବସିଛନ୍ତି, କୋଉମାନେ ପ୍ରେମ କରୁଛନ୍ତି ହାତ ଟେକିଲେ, ସତ କହିବେ। କୋଉମାନେ ପ୍ରେମ କରିଛନ୍ତି? କେହି କରିନାହାନ୍ତି? ଆଚ୍ଛା, ଆଗରୁ ମତେ ଦିଟା ତିନିଟା ହାତ ଦେଖାଗଲା। ଏପଟେ କେହି ପ୍ରେମ କରିନାହାନ୍ତି? ଏପଟେ ମତେ ଚାରି ପାଞ୍ଚଟା। ମୋ ସୁନ୍ଦର ସୁନ୍ଦର ହିରୋଇନ ମାନେ ସବୁ ଲାଜ କରୁଛନ୍ତି, ମୁଁ ଜାଣିଛି ସେମାନେ ହାତ ଉଠେଇବେନି, ବଟ୍ ସେମାନେ ମୋ ଭାଉଜମାନେ ନିହାତି ତାଙ୍କ ଭାଇମାନଙ୍କୁ ପ୍ରେମ କରୁଥିବେ, ମୁଁ ଜାଣିଛି। ଆଣ୍ଡ ଆଉ ବାକି ହିରୋ ମାନେ ସବୁ ମିଛ କହିଲେଣି, ସମସ୍ତେ ମିଛ କହୁଛନ୍ତି, ବଟ୍ ଚଳିବ। ଏଇ ପ୍ରେମକୁ ନେଇକି ମୁଁ ଗୋଟେ ସୁନ୍ଦର ଡାଇଲଗଟା କହିବି। ଯଦି ଭଲ ଲାଗିଲା ତାହେଲେ ଗୋଟେ ତାଳି ବଜେଇ ଦେବେ ପ୍ଲିଜ୍, କାହିଁକି ନା ଆମେ କଳାକାର, ଆମ ପାଇଁ ଆମ ଭଗବାନ ମାନେ ଆପଣମାନେ, ମୋ ଦର୍ଶକମାନେ ହେଉଛନ୍ତି ଆମର ଭଗବାନ। ଆଉ ଆମ ପାଇଁ ଭଗବାନଙ୍କ ଆଶୀର୍ବାଦ ମାନେ ଦର୍ଶକଙ୍କର ତାଳି ଆଉ ଭଲ ପାଇବା। ତେଣୁ ଯଦି ଭଲ ଲାଗିଲା, ଟିକେ ତାଳି ବଜେଇ ଦେବେ ପ୍ଲିଜ୍। ଓକେ, ସୋ ମୋର ଗୋଟେ ଫିଲ୍ମ ଆସିଥିଲା ପାଗଳ କରିଛୁ ତୁ, ସେଇ ଫିଲ୍ମର ମୋ ଫେଭରେଟ୍ ଡାଇଲଗ ଗୋଟେ କହିବାକୁ ଚାହୁଁଛି। ଫିଲ୍ମରେ ହିରୋ ଥିଲେ ଅମ୍ଲାନ, ତାଙ୍କ ନାଁ ଥିଲା ଶିବା। ତ ସିନ୍ଟା ଏମିତି ଥିଲା, ଯେତେବେଳେ ଶିବାଙ୍କୁ ମୁଁ ଖୁଆଇ ଦଉଛି, ଖୁଆଇ ଦେଲା ବେଳେ ମୁଁ ଦେଖୁଛି ସିଏ କାନ୍ଦୁଛନ୍ତି, ତାଙ୍କ ମାଙ୍କ କଥା ମନେ ପକେଇକି କାନ୍ଦୁଛନ୍ତି, ଯିଏକି ମରିଯାଇଛନ୍ତି, ଏଇ ଦୁନିଆରେ ନାହାନ୍ତି। ତ ହିରୋ କାନ୍ଦୁଛି ମାନେ ହିରୋଇନର ମନ ଦୁଃଖ ହବ କି ନାହିଁ? ସେଇଥିପାଇଁ ମୋ ମନ ବି ଦୁଃଖ ହେଇଛି। ମୁଁ ପରେ ଶିବା ପାଖକୁ ଯାଉଛି, ତାକୁ ବୁଝଉଛି, ତାକୁ କହୁଛି, ତମକୁ ଆଜି ଖୁଆଇ ଦେଲା ବେଳେ ତମେ କାହିଁକି କାନ୍ଦୁଥିଲ ମୁଁ ଜାଣିଛି। ମାଙ୍କ କଥା ମନେ ପଡୁଥିଲା ନା? ବ୍ୟସ୍ତ ହୁଅନି। ଯିଏ ତମକୁ ଜନ୍ମ ଦେଇଥିଲେ ସିଏ ସିନା ଆଜି ଏ ଦୁନିଆରେ ନାହାନ୍ତି, କିନ୍ତୁ ଯିଏ ତମ ପାଇଁ ଜନ୍ମ ନେଇଛି ସିଏ ତ ତମ ପାଖରେ ଅଛି। Thank you. ଯାଏ ଶୁଭାଯାଏ, ମୁଁ କ'ଣ ମିଛ ଶୁଣିଥିଲି କି? Thank you. ତ ଏବେ ଗୋଟେ ନାଚ ହବ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।